ଗଞ୍ଜାମ ଜିଲ୍ଲା ତରଫରୁ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଜିଲ୍ଲା ଆବାହକ ସୁବାଷ ରାଉତଙ୍କ ନେତୃତ୍ୱରେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦରଦାମ ବୃଦ୍ଧି ବିରୋଧରେ ଆଜି ବ୍ରହ୍ମପୁର ନିକଟସ୍ଥ ଟାଟା କଲୋନୀଠାରେ ବିଭିନ୍ନ ଗ୍ରାମରେ ପଥପ୍ରାନ୍ତ ସଭା କରି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ପ୍ରତିବାଦ କରାଯାଇଥିଲା। ଦିଲ୍ଲୀ ଭଳି ଓଡ଼ିଶାରେ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବା, ତୁରନ୍ତ ଅତ୍ୟାବଶ୍ୟକ ଜିନିଷର ବର୍ଦ୍ଧିତ ଦରଦାମ କମାଇ ଦେବା, ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ କରୋନାର ପୂର୍ବ ମୂଲ୍ୟକୁ ଆଣି ଲୋକଙ୍କ ଜୀବନ ଜୀବିକାକୁ ଠିକ ରାସ୍ତାକୁ ଆଣିବା ଆଦି 7 ଦଫା ଦାବି ନେଇ ଛତ୍ରପୁରରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଆବାହକ ସୁବାଷ ରାଉତ, ଉପସଭାପତି ସୁଧୀର ରାଉତ, ବ୍ରହ୍ମପୁର ନଗର ସଭାପତି ସି ହରପ୍ରସାଦ, ପର୍ଶୁରାମ ସାହୁ, ରମେଶ ବେହେରା, ପ୍ରଶାନ୍ତ ନାୟକ, ଅଭିମନ୍ୟୁ ଦଳାଇ, ପ୍ରଦୀପ ଚୌଧୁରୀ, ମନୋଜ ମିଶ୍ର, ନରସିଂହ ପାତ୍ର, ମନୋଜ ବିଶୋଇ, ଜିତେନ୍ଦ୍ର ବେହେରା, ସୁକାନ୍ତ ବେହେରା, ଦୀପକ କାଳିଆ ପ୍ରମୁଖ ଅନେକ ସ୍ଥାନୀୟ ଲୋକ ଅଂଶଗ୍ରହଣ କରିଥିଲେ। Bureau report, A Media 24।
ଆପଣ କ'ଣ ପାଇଁ ଆସିଥିଲେ ସାର୍? ଆପଣଙ୍କର ପରିଚୟଟା?
ମୋ ନାଁ ସୁକାନ୍ତ ବେହେରା, ଆଉ ମୁଁ ଆମ୍ ଆଦମୀ ପାର୍ଟିର ସଦସ୍ୟ ହିସାବରେ ପ୍ରଚାର ପ୍ରସାର କରିବା ଆସିଥିଲି।
କ'ଣ ପାଇଁ ପ୍ରଚାର?
ପାର୍ଟିର ପ୍ରଚାର ପ୍ରସାର କରିବା ଆସିଥିଲି।
ନା, କୋଉଠି ବ୍ଲକ?
ଟାଟା କଲୋନୀର ଲୁଆଝର ଗ୍ରାମ ପଞ୍ଚାୟତରେ ସିନ୍ଧିଗାଁ, ବାଦପୁର, ପାତ୍ରପୁର, ପାଇକପଡ଼ା ଆମେ ଯାଇକରି ପ୍ରଚାର ପ୍ରସାର କଲୁ, ଭ୍ରମଣ କଲୁ।
ହଁ, ଠିକ୍ ଅଛି।